ଦୁନିଆର ସବୁ ପ୍ରେମ କାହାଣୀର ଅନ୍ତ ସୁଖଦ ହୋଇନଥାଏ। ପ୍ରେମିକ ପ୍ରେମିକା ଏକାଠି ହୋଇପାରିଲେ ପ୍ରେମ ସଫଳ ହୁଏ ବୋଲି ଲୋକେ କହନ୍ତି। କିନ୍ତୁ ପ୍ରେମ କ'ଣ ଖାଲି ମିଳନ ବା ପାଇବାରେ ନିଜ ସଂଜ୍ଞାକୁ ସୀମିତ ରଖେ? ତ୍ୟାଗ ବିଚ୍ଛେଦ ଭିତରେ ବି ଭଲ ପାଇବାର ବୀଜକୁ ଉଜ୍ଜୀବିତ ରଖିଥିବା ଲୋକ ବି ପ୍ରେମରେ ବାଜି ମାରିନିଏ। ସୀତା ଓ ରାମଙ୍କର ପ୍ରେମ କାହାଣୀ ବି ଟିକେ ଭିନ୍ନ ଥିଲା। ଏମିତି ସୁନ୍ଦର ପାଦ ମୁଁ ଆଜି ଯାଏଁ କେଉଁଠି ଦେଖିନି। ଏକଦମ ଦେବୀ ପାଦ। ନୂଆ ରାଜସ୍ଥାନୀ ଡିଜାଇନର ମେହେନ୍ଦି ଲଗାଇଦେବି ଆଜି। 100 ଟଙ୍କା ବଦଳରେ 50 ଟଙ୍କା ଦେବ। କିନ୍ତୁ ମୋ ପାଖରେ ମାତ୍ର 5 ଟଙ୍କା ଅଛି। ଝିଅଟି କହିଲା। ଠିକ୍ ଅଛି, ତମ ଖୁସି। ସବୁ ମଣିଷଙ୍କ ସାଙ୍ଗରେ ବ୍ୟବସାୟ କରାଯାଏନା। ଚମତ୍କାର ଡିଜାଇନ ଆଙ୍କିଥିଲା ତା ପାଦରେ। ତା ହାତରେ ଯାଦୁ ଥିଲା ବୋଧେ। ମେହେନ୍ଦି ଲଗାଉଥିବା ଟୋକାଟା ମନ୍ତ୍ରମୁଗ୍ଧ ନୟନରେ ଚାହିଁ ରହିଥିଲା ତାକୁ। ଲାଜେଇ ଗଲା ସେ। ତା ଗାଲରେ ପଡ଼ିଲା ଦୁଇଟା ଭଉଁରୀ। ଆରେ, ସିନେମା ହିରୋଇନ ପ୍ରୀତି ଜିଣ୍ଟା ଭଳି ତମର ବି ଭଉଁରୀ ପଡ଼ୁଛି। ବହୁତ ମାନୁଛି ତମକୁ। ସବୁବେଳେ ଏମିତି ହସୁଥାଅ। ଘର ଭିତରୁ ଗୋଟେ ନାରୀ କଣ୍ଠ ଶୁଭିଲା, ସୀତା, କୁଆଡ଼େ ଗଲୁ କି? ତମ ପଇସା, ମା ଡାକିଲାଣି। ମୋ ନାଁ ରାମ। ଏଣିକି ତମ ଗାଁକୁ ବରାବର ଆସିବି ସୀତା। ମୋ ହାତରେ ମେହେନ୍ଦି ଲଗାଇବ ତ? ଫିକ୍ କିନା ହସିଦେଇ ଉଠିଗଲା ଝିଅଟା। ଡମ୍ବରୁ ବଜାଇ ରାମ ପ୍ରତି ସପ୍ତାହରେ ଏଣିକି ଆସୁଥିଲା ଗାଁକୁ। ବହୁତ ଲୋକପ୍ରିୟ ହୋଇଯାଇଥିଲା ସେ ଏ ଅଞ୍ଚଳରେ। ତେବେ ସୀତାକୁ ଦେଖା କରିବାକୁ ଜମା ଭୁଲୁ ନଥିଲା ସେ। ସୀତା ହାତ ପାଦର ମେହେନ୍ଦି ଡିଜାଇନ ଅନ୍ୟ ଝିଅ ବୋହୂମାନଙ୍କ ଠାରୁ ସବୁବେଳେ ସୁନ୍ଦର ଓ ଅଲଗା ହେଉଥିଲା ବୋଲି ଅନ୍ୟମାନେ ଅଭିଯୋଗ କରୁଥିଲେ। ସୀତାକୁ ଈର୍ଷା ବି କରୁଥିଲେ। ଏଇ ପାଉଁଜିଟା ତୁମ ସୁନ୍ଦର ପାଦ ପାଇଁ। ତମ ପାଦ ଉପରେ କାହାର ନଜର ନ ପଡ଼ୁ। ତୁମ ହାତ ଉପରେ ବି କାହାର ଖରାପ ଦୃଷ୍ଟି ନ ପଡ଼ୁ। ଗାଁ ଠାକୁରାଣୀଙ୍କ ଏଇ କଳା ଫିତାଟା ତମ ହାତରେ ବାନ୍ଧି ଦିଅ। ଏକ ଛୋଟ ପ୍ରେମ କାହାଣୀ ଦୁହିଁଙ୍କ ଭିତରେ ଅଙ୍କୁରିତ ହେଉଥିଲା। ସୀତା ଅନେଇ ବସୁଥିଲା ରାମର ଆସିବା ବାଟକୁ। ବୁଝିଲ ସୀତା ବୋଉ, ଏଇ ମେହେନ୍ଦିବାଲା ଟୋକାଟା ଆମ ସୀତାକୁ ପ୍ରେମ ଜାଲରେ ଫସାଉନି ତ? କି ବିଶ୍ୱାସ ଏ ବାରବୁଲା ଟୋକାଙ୍କୁ ଆଜିକାଲି? ସୀତା ବୋଉ ଚିନ୍ତିତ ଦିଶିଲେ। ତମେ ମୋ ଠାରୁ ପଇସା କାହିଁକି ନେଉନ? ବୋଉ ସନ୍ଦେହ କରୁଛି। ହସିଦେଇ ସେଦିନ ସୀତା ପଚାରୁଥିଲା। ନିଜ ଦୁଇ ହାତରେ ସୀତାକୁ ଧରି ତା କପାଳ ଓ ଗାଲରେ ଚୁମ୍ବନ ଆଙ୍କିଦେଇ ରାମ କହିଲା, ଡବଲ ପଇସା ନେଉଛି ପରା। ହଠାତ୍ ସାମ୍ନାରେ ବାପାଙ୍କୁ ଦେଖି ରକ୍ତ ଶୁଖିଗଲା ସୀତାର। ବରଡ଼ା ପତ୍ର ପରି ଥରୁଥିଲା ସେ। ଶଳା, ଏତେ ସାହସ ତୋର? ମୋ ଝିଅକୁ ଛୁଇଁଲୁ? ଦୁଇ ଚାପୁଡ଼ା ମାରି ହାତରେ ଧରିଥିବା ଗାଈ ପଘାରେ ବାନ୍ଧି ଦେଇଥିଲେ ରାମକୁ। ପାଟି ଶୁଣି ଗାଁ ଲୋକ ସବୁ ଆସି ରୁଣ୍ଡ ହୋଇଯାଇଥିଲେ। ବାସ୍, କ'ଣ ହେଲା କେଜାଣି, ତା ପରଠୁ ରାମ ଆଉ କେବେ ଗାଁକୁ ଆସିନି। ସୀତାକୁ ଚିଠି ବି ଦେଇନି, ଫୋନ୍ କରିନି। ପବନରେ ଯେମିତି ଉଭେଇ ଗଲା ସେ। 10 ବର୍ଷ ପରେ ହଠାତ୍ ବମ୍ବେର ଗୋଟେ ସପିଂ ମଲରେ ରାମକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ସୀତା। ପୁଅକୁ ସ୍ୱାମୀଙ୍କୁ ଧରାଇ ଦେଇ ସେ କହିଲା, ମୁଁ ଟିକେ ମେହେନ୍ଦି ଲଗାଇବି। ରାମକୁ ଭଲ ଭାବରେ ଅନାଇଲା ସୀତା। ତା ଆଖିରେ ଲୁହ ଭରିଗଲା। ଓଃ ଭଗବାନ, ଅଜାଣତରେ ତା ପାଟିରୁ ବାହାରି ପଡ଼ିଲା। ରାମ ତାକୁ ଦେଖିଲା ଏକ ଶୂନ୍ୟ ଦୃଷ୍ଟିରେ। ସେ ପିନ୍ଧିଥିବା ପଞ୍ଜାବୀ ଭିତରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ତାର ଦୁଇ କଟା ହାତ। ନିଜ ମୁହଁରେ ମେହେନ୍ଦି କୋନ୍ ଧରି ତଥାପି ସୁନ୍ଦର ଡିଜାଇନ ଆଙ୍କୁଥିଲା ବୋଲି ବେଶ ଭିଡ଼ ଜମିଥିଲା ତା ପାଖରେ। ସୀତା ଚୁପ୍ କିନା ଠିଆ ହେଲା ପାଖରେ। ହାତ ନା ପାଦରେ ମେହେନ୍ଦି ଲଗାଇବେ ମ୍ୟାଡ଼ାମ? ଅପରିଚିତଙ୍କ ଭଳି ପଚାରୁଥିଲା ରାମ।
ସୀତା ନିଜ ଲେହେଙ୍ଗାକୁ ଅଳ୍ପ ଉଠାଇ କହିଲା, ପାଦ। ଭୂତ ଦେଖିଲା ଭଳି ଚମକି ପଡ଼ିଲା ରାମ। ତା ପାଟିରୁ ମେହେନ୍ଦି କୋନ୍ ତଳେ ଖସି ପଡ଼ିଲା। ଆଖି ବୁଜିଦେଲା ସେ। ସାମ୍ନାରେ ଥିଲା ସୀତାର ଦୁଇଟା ନକଲି ଗୋଡ଼। ଧନ୍ୟବାଦ।